ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ମୁଁ କହିବି ସହଦେବୀ ବୃକ୍ଷର ତାନ୍ତ୍ରିକ ଉପାୟ ବାବଦରେ। ଏହି ବୃକ୍ଷ ବାବଦରେ ମୁଁ ଆଗରୁ ମଧ୍ୟ ଦୁଇ ଦୁଇଟି ଭିଡ଼ିଓ ଆପଣଙ୍କୁ ଦେଇଛି। ତଥାପି ମଧ୍ୟ ନୂଆ ନୂଆ ସବସ୍କ୍ରାଇବର ଯେଉଁମାନେ, ସେମାନେ ଆମ ଭିଡ଼ିଓ ଗୁଡ଼ିକୁ ଠିକ୍ସେ ଦେଖିପାରୁନାହାନ୍ତି। ତେଣୁ ପୁଣି ଥରେ ତାରି ବାବଦରେ ସେଇ ଗଛର ଆଉ କିଛି ଗୁଣ ନେଇକି ମଧ୍ୟ ମୁଁ ଉପସ୍ଥାପନ କରୁଛି। ସେଇ ସହଦେବୀ ଗଛର ଦ୍ରବ୍ୟ ଗୁଣ ଏବଂ ତାର ତାନ୍ତ୍ରିକ ପ୍ରୟୋଗ ସବୁ କ'ଣ ରହିଛି। ତ ଫ୍ରେଣ୍ଡସ୍, ଏ ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ୍ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ତା ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ତାହେଲେ ଆସନ୍ତୁ ଜାଣିବା ସହଦେବୀ ବୃକ୍ଷର କିଛି ପ୍ରୟୋଗ, କିଛି ଉପାୟ। ଏଇ ଗଛର ତାନ୍ତ୍ରିକ ଗୁଣ ବାସ୍ କେବଳ ଗୋଟିଏ ଥର ପ୍ରୟୋଗରେ, କେବଳ ଗୋଟିଏ ଥର ପ୍ରୟୋଗରେ ଆପଣଙ୍କୁ କରିଦେବ ଧନବାନ, ଆପଣଙ୍କର ଭାଗ୍ୟ ହୋଇଯିବ ପରିବର୍ତ୍ତନ। ଆଜ୍ଞା, ଧନ ପ୍ରାପ୍ତି ପାଇଁ ମଣିଷ କେତେ ପ୍ରକାର ଉପାୟ ଯତ୍ନ କରୁଛି। ଭାରତୀୟ ତନ୍ତ୍ରଶାସ୍ତ୍ରରେ ଧନକୁ ଆକର୍ଷିତ କରିବା ପାଇଁ ବିଭିନ୍ନ ପ୍ରକାର ଉପାୟ ମଧ୍ୟ ବର୍ଣ୍ଣନା କରାଯାଇଛି। ତନ୍ତ୍ର ଅନୁସାରେ କିଛି ଗଛଲତା ଏମିତି ଥାଆନ୍ତି ଯାହାର ଉପାୟରେ ମନୋବାଞ୍ଛିତ କାର୍ଯ୍ୟ ସବୁ ପୂରଣ ହୋଇଯାଇଥାଏ। ଯଦି ଆପଣ ମଧ୍ୟ ଧନବାନ ହେବା ପାଇଁ ଚାହୁଁଥାନ୍ତି, ତେବେ ତାହେଲେ ଏଇ ଛୋଟ ବୃକ୍ଷଟି ଦ୍ୱାରା, ଏଇ ଛୋଟ ବୃକ୍ଷଟି ଦ୍ୱାରା ଆପଣ ମଧ୍ୟ ଉପାୟ କରିପାରିବେ, ଆଉ ଆପଣଙ୍କର ମନସ୍କାମନା ନିଶ୍ଚିତ ଭାବରେ ହୋଇଯିବ ପୂର୍ଣ୍ଣ। ତନ୍ତ୍ରଶାସ୍ତ୍ର ଅନୁସାରେ ସହଦେବୀ ଗଛ ଏମିତି ଏକ ଚମତ୍କାର ଗଛ, ଯାହାକୁ ସହଦେବୀ ବୋଲି କୁହାଯାଇଛି। ସହଦେବୀ କାହିଁକି ନା ସେ ବୃକ୍ଷଟି ହେଉଛି ଦେବୀ ପଦ ଯୋଗ୍ୟ, ତେଣୁ ସହଦେବୀ, ଦେବମାନଙ୍କର ସଙ୍ଗରେ ସେ ସହ, ତେଣୁ ସହଦେବୀ। ଏହି ବୃକ୍ଷ ଏମିତି ଏକ ଚମତ୍କାର ବୃକ୍ଷ ଯାହାର ଉପାୟରେ କେହି ବି ଧନବାନ ହେଇପାରିବେ। ଗୋଟିଏ ଛୋଟ କୋମଳ ଗଛ ଯାହାର ଉଚ୍ଚତା ମାତ୍ର 3.5 ଫୁଟ ପର୍ଯ୍ୟନ୍ତ ବଢିଥାଏ। ଗଛଟି ଅବଶ୍ୟ ଛୋଟ, କିନ୍ତୁ ତନ୍ତ୍ରଶାସ୍ତ୍ର ଅନୁସାରେ କୌଣସି ମହାରଥୀ ଠାରୁ କମ୍ ନୁହେଁ ଏ ଗଛ। ତନ୍ତ୍ରଶାସ୍ତ୍ରରେ ଧନ ଟାଣିବା ବାଲା ଗଛ ନାମରେ ପରିଚିତ ଏହି ବୃକ୍ଷ। ସହଦେବୀ ଗଛକୁ ଆପଣ କଣ କରିବେ ନା ରବି, ପୁଷ୍ୟା, ପୂର୍ଣ୍ଣିମା ବା ଅମାବାସ୍ୟା ଏଇଭଳି ଶୁଭ ଦିନର ଅବସରରେ ନିଜ ଘରକୁ ନେଇ ଆସନ୍ତୁ। ଆଣିବାର ଗୋଟିଏ ଦିନ ପୂର୍ବରୁ ସୂର୍ଯ୍ୟାସ୍ତ ପୂର୍ବରୁ ସହଦେବୀ ଗଛ ପାଖକୁ ଯିବେ, ତାକୁ ନିମନ୍ତ୍ରଣ ଦେଇକି ଆସିବେ କି ଆସନ୍ତାକାଲି ଠିକ ପ୍ରାତଃ ସମୟରେ ମୁଁ ଆପଣଙ୍କୁ ନେବାକୁ ଆସିବି। ତାପରଦିନ ସୂର୍ଯ୍ୟୋଦୟ ପୂର୍ବରୁ ନିଜେ ସ୍ନାନ ଶୌଚାଦି ସାରି ଗଛଟିକୁ ଗଙ୍ଗା ଜଳରେ ସ୍ନାନ କରାଇ ଧୀରେ ଉପାଡ଼ି ଘରକୁ ନେଇ ଆସିବେ ଭୂତ ପ୍ରସାରଣ ମନ୍ତ୍ର ଏବଂ ଉତ୍ପାଟନ ମନ୍ତ୍ର ବିଧିରେ। ଘରେ ପଞ୍ଚାମୃତରେ ସ୍ନାନ କରାଇ ବିଧିବଦ୍ଧ ଷୋଡ଼ଶ ଉପଚାରରେ ପୂଜା କରି ସିଦ୍ଧି କରିନିଅନ୍ତୁ। ତାହେଲେ ଏଥର ଆସନ୍ତୁ ଜାଣିବା ଏହି ସହଦେବୀ ଗଛର ଉପାୟ ଦ୍ୱାରା ଆମର କଣ ସବୁ ଲାଭ ହେଇଥାଏ। ସିଦ୍ଧି ହୋଇଥିବା ସହଦେବୀ ଗଛର ଚେରକୁ ଲାଲ ରେଶମୀ ଚମକଦାର କପଡ଼ାରେ ବାନ୍ଧି ନିଜର ଟ୍ରେଜେରୀ ବାକ୍ସରେ ରଖିଦିଅନ୍ତୁ। ଧନର କେବେ ବି କମ ରହିବ ନାହିଁ। ଏହା ଧୀରେ ଧୀରେ ବଢି ଚାଲିବ, ଧନକୁ ଆକର୍ଷିତ କରିବ। ରୋଷେଇ ଘରେ ଯଦି ସହଦେବୀର ଗଛର ଚେରକୁ ଯଦି ଶୁଦ୍ଧ ଜାଗାରେ ଉପରେ ରଖାଯାଏ, ରୋଷେଇ ଘରେ ଯଦି ସହଦେବୀର ଗଛର ଚେରକୁ ଯଦି ଶୁଦ୍ଧ ଜାଗା ଉପରେ ରଖାଯାଏ, ତେବେ ସେ ଘରେ କେବେ ଅନ୍ନର କମି ରହିନଥାଏ। ଘରର ପୂଜା ଘରେ ସହଦେବୀକୁ ସ୍ଥାପନା କରି ଯଦି ପୂଜା କରାଯାଏ, ତେବେ ଘରେ ସୁଖ ଶାନ୍ତି ଏସବୁ ବାତାବରଣ ସୃଷ୍ଟି ହୋଇଥାଏ ଏବଂ ଘରର ସମସ୍ତ ପ୍ରକାର ବାସ୍ତୁଦୋଷ ନଷ୍ଟ ହୋଇଥାଏ।
ଆପଣ ଯଦି କୌଣସି କୋର୍ଟ କଚେରୀ ଯାଉଛନ୍ତି କିମ୍ବା ଅନ୍ୟ କୌଣସି ବିବାଦ ଭିତରେ ଫସି ଯାଇଛନ୍ତି, ତେବେ ସିଦ୍ଧି ହୋଇଥିବା ସହଦେବୀର ଚେରକୁ ଡାହାଣ ହାତରେ ବାନ୍ଧନ୍ତୁ କିମ୍ବା ପକେଟରେ ନିଅନ୍ତୁ, ନିଶ୍ଚିତ ବିଜୟ ଲାଭ କରିବେ। ସହଦେବୀର ପଞ୍ଚାଙ୍ଗକୁ ଚୂର୍ଣ୍ଣ କରି ମଥାରେ ତିଳକ ଭଳି ଲଗାଇଲେ ତୀବ୍ର ଆକର୍ଷଣ ଶକ୍ତି ଉତ୍ପନ୍ନ ହୋଇଥାଏ। କୌଣସି ସଭାକୁ ତାହାର ତିଳକ ଲଗାଇ ଗଲେ ଲୋକମାନେ ଆପଣଙ୍କର ବଶୀଭୂତ ହୋଇଥାନ୍ତି। ସହଦେବୀର ପଞ୍ଚାଙ୍ଗକୁ ଜିଭରେ ଲଗାଇ କଥା କହିଲେ ବାକ୍ଶକ୍ତି ବଢିଥାଏ, ବାକ୍ଶକ୍ତି ସିଦ୍ଧ ହୋଇଥାଏ। ଏହି ଗଛ ଦ୍ୱାରା ତିଆରି ହୋଇଥିବା କଳାର ଅଞ୍ଜନ ନେଲେ ଯାହାର ସାମ୍ନାକୁ ଆପଣ ଯିବେ, ସେ ଆପଣଙ୍କ ପ୍ରତି ଆକର୍ଷିତ ହୋଇଥାଏ। ସହଦେବୀ ଗଛକୁ ଛାଇରେ ଶୁଖାଇ ତାକୁ ଚୂର୍ଣ୍ଣ କରି ତାହାର ଚୂର୍ଣ୍ଣକୁ ପାନରେ ପକାଇ ଯଦି ଆପଣ କାହାକୁ ବି ଖାଇବାକୁ ଦଉଛନ୍ତି, ସେ ବ୍ୟକ୍ତି ବଶୀକରଣ ଦ୍ୱାରା ଆପଣଙ୍କ ପାଖରେ ବାନ୍ଧି ହୋଇ ରହିବ। ସହଦେବୀ ଚେରର ତିଳକ ଲଗାଇବା ଦ୍ୱାରା ଶତ୍ରୁ ବି ମିତ୍ର ହୋଇଥାଏ। ସହଦେବୀର ଚେରକୁ ଡାହାଣ ହାତରେ ବାନ୍ଧିଲେ ସମସ୍ତ ପ୍ରକାର ରୋଗ ଦୂର ହୋଇଥାଏ। ଫ୍ରେଣ୍ଡସ୍, ସହଦେବୀର ଯୋଉ ଭିଡିଓ ମୁଁ ଆଗରୁ ଉପସ୍ଥାପନ କରିଥିଲି, ସେ ଭିଡିଓ ମାଧ୍ୟମରେ ମୁଁ ବହୁତ କିଛି ଗୁଣ ତାର ବ୍ୟକ୍ତ କରିଥିଲି। ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ କରିନେବେ। ତେବେ ଆଉ ଗୋଟେ ଭିଡିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ଯଦି ଆପଣଙ୍କର କୌଣସି ପ୍ରକାର ସମସ୍ୟା ଥାଏ, ତାହେଲେ ସକାଳ 6ଟାରୁ 8:30 ଭିତରେ ଆପଣ ମୋତେ ଫୋନ୍ କଲ୍ କରିପାରିବେ, ହ୍ୱାଟ୍ସଆପ୍ରେ ମେସେଜ ମଧ୍ୟ କରିପାରିବେ। ସମସ୍ୟାର ସମାଧାନ ପାଇଁ ମୁଁ ଆପଣଙ୍କୁ ବାଟ ଦେଖେଇବି ଏବଂ ବନସ୍ପତି ବିଜ୍ଞାନରେ କ'ଣ, ତନ୍ତ୍ର ବିଜ୍ଞାନରେ କ'ଣ ସବୁ ଉପାୟ ଅଛି, ତାହା ମଧ୍ୟ ମୁଁ ଆପଣଙ୍କୁ କହିବି। ଏବଂ ତା ସହିତ ଯଦି ଆମ ପାଖରୁ ମହାଶକ୍ତିଶାଳୀ ତାବିଜ ନେବା ପାଇଁ ଚାହୁଁଛନ୍ତି, ମା ଯୋଗମାୟାଙ୍କର ମହାଶକ୍ତିଶାଳୀ ତାବିଜ ନେବା ପାଇଁ ଚାହୁଁଛନ୍ତି, ମୋ ସହିତ ମଧ୍ୟ କଣ୍ଟାକ୍ଟ କରିପାରିବେ। ତେବେ ଆଉ ଗୋଟେ ଭିଡିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା।